ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇ ନେବା ବଡ଼ ଖବର ଉପରେ। ସଚିବାଳୟରେ ପଶିବାକୁ ଉଦ୍ୟମ, ସଚିବାଳୟରେ ପଶିବାକୁ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ ଦେଖିବାକୁ ମିଳିଥିଲା। 4 ନମ୍ବର ଗେଟ୍ ସମ୍ମୁଖରେ ଅଟକାଇଲା ପୋଲିସ। ତେବେ ସମବାୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଅନ୍ୟପଟରେ ଏମ୍ଏସ୍ପି ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ଧସେଇ ପଶିବାକୁ ଉଦ୍ୟମ କରିଥିବା ନେଇ ସୂଚନା ମିଳୁଛି। ସଚିବାଳୟରେ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ। ମହେଶ, ଯେଭଳି ଭାବରେ ବିଜେପି କୃଷକ ମୋର୍ଚ୍ଚା ପଶିବା ପାଇଁ ସଚିବାଳୟରେ ଉଦ୍ୟମ କରିଥିଲା, କଣ ଦାବି ରଖି ପଶୁଥିଲା?
ନିଶ୍ଚୟ ଯୋଗମାୟା କହିପାରିବା ଯେ ଯେଉଁଭଳି ଭାବରେ ବିଜେପିର କୃଷକ ମୋର୍ଚ୍ଚା ପାଖାପାଖି 100ରୁ ଅଧିକ କୃଷକ ମୋର୍ଚ୍ଚାର ସଦସ୍ୟ ଯେଉଁମାନେ ଆସିଛି, ସେମାନେ ସଚିବାଳୟକୁ ଧସି ପଶିଥିଲେ ଏବଂ ସଚିବାଳୟ ଯୋଉ 4 ନମ୍ବର ଗେଟ୍ ରହିଛି, ସେଇ ଗେଟ୍ ଭିତର ଦେଇ ସଚିବାଳୟକୁ ପଶିବାକୁ ଉଦ୍ୟମ କରିଥିଲେ। ସେମାନଙ୍କର ଯୋଉ ଦାବି ରହିଥିଲା ଯେ ଏମଏସପି ଯୋଉ 1750 ଟଙ୍କା ରହିଛି ତାହା ଚାଷୀଙ୍କୁ ମିଳୁନାହିଁ ଏବଂ ଅନ୍ୟ ପକ୍ଷରେ ମଣ୍ଡି ଅବ୍ୟବସ୍ଥା। ଏବଂ କିଛି ଦିନ ପୂର୍ବରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗୋଟେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ କୋଉ ଜାଗାରେ ଯଦି ଚାଷୀଙ୍କୁ ଏମଏସପି ମିଳୁନାହିଁ ଏବଂ ମଣ୍ଡି ଅବ୍ୟବସ୍ଥା ନେଇକି ଯଦି ପ୍ରମାଣ ଦେଲେ ସେ ମନ୍ତ୍ରୀ ପଦ ଛାଡ଼ିଦେବେ। ଏବଂ ସେ ପ୍ରମାଣ ଦେବା ପାଇଁ ହିଁ ବିଜେପି କୃଷକ ମୋର୍ଚ୍ଚା ମାନେ କୃଷକ ମୋର୍ଚ୍ଚାର ଯୋଉ କର୍ମକର୍ତ୍ତା ରହିଥିଲେ ସେମାନେ ସଚିବାଳୟ ଧସି ପଶିବାକୁ ଉଦ୍ୟମ କରିଥିଲେ। ଏବଂ ଯାହା ସୂଚନା ମିଳିଛି ଯେ ସେମାନେ ଆସିକି ଜଣେ ଜଣେ ଆସିକି ସଚିବାଳୟ 4 ନମ୍ବର ଗେଟ୍ ରହିଛି, ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥ ହିଁ ଜଣେ ଜଣେ ହେଇକି ଏକାଠି ହେଇଥିଲେ ଏବଂ ତାପରେ ହିଁ ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଠିକ ସମୟ ଭିତରେ ପୋଲିସ ଆସିକି ସେମାନଙ୍କୁ କାବୁ କରିନେଇଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କୁ ସଚିବାଳୟ 4 ନମ୍ବର ଗେଟ୍ ପରିସରରେ ଯୋଉ ଏକାତ୍ରିତ ହେଇଥିଲେ, କିଛି ସମୟ ପାଇଁ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିଲା ଏବଂ ଏବେ ପୋଲିସ ସେମାନଙ୍କୁ ସଚିବାଳୟରୁ ଗିରଫ କରିନେଇଛି। ଯୋଗମାୟା,
ନିଶ୍ଚିତ। ତେବେ ବର୍ତ୍ତମାନର ପରିସ୍ଥିତି କଣ ରହିଛି? ବର୍ତ୍ତମାନ ଶାନ୍ତ ରହିଛି, ସେମାନେ ଫେରି ଯାଇଛନ୍ତି ନା ପୁଣି ସେହି ଦାବି ନେଇ ଅଟଳ ରହିଛନ୍ତି ସେମାନେ?
ଯଦି କହିବା ରାଜନୈତିକ ଦୃଷ୍ଟିକୋଣରୁ ଏ ଦାବିଟିକୁ ବିଜେପି ଦୀର୍ଘ ଦିନ ଧରିକି ଉଠେଇ ଆସୁଛି ଏବଂ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଯଦି କହିବା ଯେ ଯେତେବେଳେ ଦିଲ୍ଲୀରେ ବିଜେଡି ଏମଏସପି ନେଇକି ବିଜେଡି ସମାବେଶ କରୁଥିଲା, ସେହି ସମୟରେ ମଧ୍ୟ ସେମାନେ ସଚିବାଳୟ ଉଦ୍ୟମ କରିଥିଲେ ଏବଂ ସେତେବେଳେ ମଧ୍ୟ ପୋଲିସ, କାରଣ ପୂର୍ବରୁ ପୋଲିସ ପାଖରେ ଖବର ଥିଲା, ଇଣ୍ଟେଲିଜେନ୍ସ ପାଖରେ ଖବର ଥିଲା ଏବଂ ସଚିବାଳୟ ଭିତରକୁ ଆସିନଥିଲେ। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ସେମାନେ ହଠାତ୍ କୌଣସି ପୂର୍ବ ପ୍ରସ୍ତୁତି ବା ପୂର୍ବ ଯୋଜନା ନଥାଇକି ସେମାନେ ହଠାତ୍ ଏକତ୍ରିତ ହୋଇଯାଇଥିଲେ ଏବଂ ତାପରେ ହିଁ
ସଚିବାଳୟରେ ଧସେଇ ପଶିବାକୁ ବିଜେପି କୃଷକ ମୋର୍ଚ୍ଚା ଉଦ୍ୟମ କରିଛି। 4 ନମ୍ବର ଗେଟ୍ ସମ୍ମୁଖରେ ପୋଲିସ ଅଟକାଇଛି ସେମାନଙ୍କୁ। ତେବେ ଯେଭଳି ଭାବରେ ବିଜେପି କୃଷକ ମୋର୍ଚ୍ଚା ବିଭିନ୍ନ ପ୍ରକାର ଦାବି ରହିଥିଲା ବିଜେପି କୃଷକ ମୋର୍ଚ୍ଚାର, ବର୍ତ୍ତମାନ ବି ସେହି ଏମ୍ଏସ୍ପି ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି ଦୀର୍ଘ ଦିନ ଧରି, ତାକୁ ନେଇ ସେମାନେ ଦାବି ରଖିଥିଲେ ଏବଂ ଏହାକୁ ନେଇ ସଚିବାଳୟରେ ପଶିବା ପାଇଁ ଉଦ୍ୟମ କରିଥିଲେ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟମାନେ, କର୍ମଚାରୀମାନେ। ଅନ୍ୟପଟରେ ସମବାୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଏହିସବୁ ଦାବି, ବିଭିନ୍ନ ପ୍ରକାର ଦାବି ନେଇ ସଚିବାଳୟରେ ଧସେଇ ପଶିବାକୁ ବିଜେପି କୃଷକ ମୋର୍ଚ୍ଚାର କର୍ମଚାରୀମାନେ, ସଦସ୍ୟମାନେ ଚେଷ୍ଟା କରୁଥିଲେ। ତେବେ 4 ନମ୍ବର ଗେଟ୍ ସମ୍ମୁଖରେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଟକ ରଖିଛି। ଅଟକାଇବା ପରେ ବର୍ତ୍ତମାନ ବି ସେହିଭଳି ଭାବରେ ସେମାନଙ୍କର ଦାବି ଜାରି ରହିଛି। ସମବାୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଏମ୍ଏସ୍ପି ଏବଂ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିଲା, ଏନେଇ ଧସେଇ ପଶିବାକୁ ଉଦ୍ୟମ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ କହୁଥିଲେ ଯେ ବିରୋଧୀଙ୍କର ବିଜେପିର ଏହି ଦାବି ବହୁତ ଦିନରୁ ଥିଲା, ତେବେ ଏହାକୁ ନେଇ ବର୍ତ୍ତମାନ ସେମାନଙ୍କର ଧସେଇ ପଶିବା ସଚିବାଳୟରେ କେତେ ଦୂର ଠିକ୍ ଏବଂ ଏନେଇ ଆଲୋଚନା କରିବାର ମଧ୍ୟ କୌଣସି ନା କୌଣସି ଜାଗାରେ ଦରକାର ଥିଲା ନା ନାହିଁ?
ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ଉପାୟରେ ହିଁ, ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟରେ ହିଁ ଆଲୋଚନା ହେଇପାରିଥାଏ। କିନ୍ତୁ ଆଜିର ଘଟଣାକୁ ଯଦି ଦେଖିବା ଯେ ମନ୍ତ୍ରୀ ଯୋଉ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯୋଉ ପୂର୍ବରୁ ପ୍ରତିକ୍ରିୟା ରହିଥିଲା ଯେ କୌଣସି ଜାଗାରେ ଯଦି ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ଅର୍ଥାତ୍ ଏମଏସପି 1750 ଟଙ୍କା ମିଳୁନାହିଁ, ଯଦି କେହି ପ୍ରମାଣ ଦିଏ ତାହେଲେ ସେ ରାଜନୀତିରୁ ଅବସର ସନ୍ନ୍ୟାସ ନେବେ। ଏବଂ ଏହାକୁ ବିଜେପି ଏକ ଚ୍ୟାଲେଞ୍ଜ ଭାବରେ ନେଇଥିଲା ଏବଂ ସେ ତଥ୍ୟ ପ୍ରମାଣ ଧରିକି ବିଜେପିର ଯାହା ପ୍ରତିକ୍ରିୟା ଆସିଲା ଯେ ତଥ୍ୟ ପ୍ରମାଣ ସହିତ ସେମାନେ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ପୋଲିସ ତାଙ୍କୁ ଭେଟ କରିବା ପାଇଁ ଦେଲା ନାହିଁ। ଏବଂ ଏଇଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ସମେତ ସମବାୟ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ, ନାରାବାଜି କରିଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିଲେ। ଏବଂ ପୋଲିସ ଆଉ ଯୋଉ ବିଜେପି କୃଷକ ମୋର୍ଚ୍ଚାର ଯୋଉ କର୍ମୀ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ତାଙ୍କ ଧସ୍ତାଧସ୍ତି ହେଇଥିଲା। ଏବଂ ନିଶ୍ଚିତ ଭାବରେ ଗୋଟେ ଯେହେତୁ ରାଜନୈତିକ ପ୍ରସଙ୍ଗ, ପୂର୍ବରୁ ମଧ୍ୟ ଏହାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବେ ବିଜେପି ରାଜନୈତିକ ପ୍ରସଙ୍ଗ ଭାବେ ବିଜେପି ଏହାକୁ ଗ୍ରହଣ କରିଛି ଏବଂ ସେଇ ରଣନୀତି ତୟାର କରିଛି। ପୂର୍ବରୁ ମଧ୍ୟ ସଚିବାଳୟ ଘେରିବାକୁ ଯଦି ଉଦ୍ୟମ କରିଥିଲା, ତେବେ ଆଜି ପ୍ରସଙ୍ଗଟି ଏଇଥିପାଇଁ ଭିନ୍ନ ରଖୁଛି, କାରଣ ସଚିବାଳୟ ଯୋଉ 144 ଧାରାକୁ ଅତିକ୍ରମ କରିକି ସଚିବାଳୟ 4 ନମ୍ବର ଗେଟ୍ ଯଦି ଦେଖିବେ, ସାଧାରଣତଃ ଫାଷ୍ଟ ଗେଟ୍ରେ ସମସ୍ତେ ଆସିଛନ୍ତି, ସେକେଣ୍ଡ ଗେଟ୍ରେ ହିଁ ଯାଞ୍ଚ ପରେ ହିଁ ଭିତରକୁ ଯିବା ପାଇଁ ଦିଆଯାଇଥାଏ। କିନ୍ତୁ ପୋଲିସର ଯାହା କହିବା କଥା, ସେମାନେ ଏକତ୍ରିତ ଭାବରେ ଆସିନଥିଲେ, ଜଣେ ଜଣେ ହେଇକି ହିଁ 4 ନମ୍ବର ଗେଟ୍ ଯୋଉ ପର୍ଯ୍ୟନ୍ତ ପବ୍ଲିକ ଏକ୍ସେସ୍ ଯୋଉ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଇଠୁ ସମବେତ ହେଇକି ସେମାନେ ନାରାବାଜି କରିଥିଲେ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହା ଗୋଟେ ରାଜନୈତିକ ପ୍ରସଙ୍ଗ ଭାବେ ଯେହେତୁ ବିଜେପି ଏମଏସପି ସହିତ ଧାନ ମଣ୍ଡି ଅବ୍ୟବସ୍ଥା ନେଇକି ଏହାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବେ ଭାରତୀୟ ଜନତା ପାର୍ଟି ତାକୁ ଆରମ୍ଭରୁ ହିଁ ଏହାକୁ ନେଇ ଆସିଛି ଏବଂ ନିଶ୍ଚୟ ଗୋଟେ ପଲିଟିକାଲ ଷ୍ଟଣ୍ଟ ଦେଖିବାକୁ ଯାଇକି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏ ରଣନୀତିଟି ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏହା ପୂର୍ବ ଯୋଜନା ମୁତାବକ ନଥିଲା, ହଠାତ୍ ନିଷ୍ପତ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ ଆସିକି ସେମାନେ ସଚିବାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏବଂ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ତ୍ତମାନ ପୋଲିସ ସେମାନଙ୍କୁ କାବୁ କରି ନେଇଛି ଏବଂ ବର୍ତ୍ତମାନ ସେଭଳି ଆଉ କୌଣସି ପରିସ୍ଥିତି ନାହିଁ। କିନ୍ତୁ 4 ନମ୍ବର ଗେଟ୍ ଯାହା ରହିଛି ତାହା ସାଧାରଣତଃ ବନ୍ଦ ରହିଛି ଏବଂ ଏହା ଗୋଟେ ରାଜନୈତିକ ଫାଇଦା ନେବା ପାଇଁ କି ବିଜେପି ଏଇ ମଣ୍ଡି କଥା କୁହାଯାଉ, ଏମଏସପି କଥା କୁହାଯାଉ, ଯେହେତୁ ସାଧାରଣ ନିର୍ବାଚନରେ ବର୍ତ୍ତମାନ ଚାଷୀ ଏବଂ ଚାଷୀ ସମସ୍ୟା ଗୋଟେ ପ୍ରସଙ୍ଗ ଭାବେ ଉଭା ହଉଛି, ତେଣୁ ଏ ପ୍ରସଙ୍ଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କଂଗ୍ରେସ କଥା ଯଦି କହିବା, ବିଜୁ ଜନତା ଦଳ କଥା ଯଦି କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ସମସ୍ତେ ଗୋଟେ ଚାଷୀକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ତେଣୁ ସେହାକୁ ଦୃଷ୍ଟିରେ ରଖିକି ଚାଷୀ ପ୍ରସଙ୍ଗକୁ ନେଇକି କିଏ କେତେ ଫାଇଦା ନେଇପାରିବ ସେ ନେଇକି ତିନି ଦଳ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ପରସ୍ପର ପରସ୍ପରକୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଚାଷୀଙ୍କ ସମସ୍ୟାକୁ ନେଇକି ଗୋଟେ ଉଭା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖିକି ବିଜେପି ତରଫରୁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଯାହା ଯଦିଓ ପୂର୍ବ ଯୋଜନା ମୁତାବକ ନଥିଲା। ଏବଂ ମୋଟାମୋଟି ଭାବରେ ଯଦି କହିବା ଯେ ନିଶ୍ଚୟ ଗୋଟେ ପଲିଟିକାଲ ଷ୍ଟଣ୍ଟ ଏଇ ଭାରତୀୟ ଜନତା ପାର୍ଟିର ଚାଷୀ କଥା, ଏମଏସପି କଥା କୁହାଯାଉ, ମଣ୍ଡି କଥା କୁହାଯାଉ, ଏହାକୁ ନେଇକି ସେ ଗୋଟେ ପଲିଟିକାଲ ଷ୍ଟଣ୍ଟ ହିସାବରେ ତାକୁ ନଉଛି। କିନ୍ତୁ ମୋଟାମୋଟି ଭାବରେ କେତେ ଏ ଯୋଜନା, କେତେ ଏହାର ତାଙ୍କର ଯୋଉ ରଣନୀତିକୁ ନେଇକି ସେ କେତେ ସଫଳ ହଉଛି ତାର ସମୟ କହିବ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଚାଷୀକୁ ନେଇକି ଗୋଟେ ରାଜନୈତିକ ପ୍ରସଙ୍ଗ ହେଉଛି ଏବଂ ବିଜେପି ସେଇ କ୍ରମରେ ପୂର୍ବ କୌଣସି ଯୋଜନାବଦ୍ଧ ଭାବରେ ସଚିବାଳୟ ଧସି ପଶିବାକୁ ଉଦ୍ୟମ କରିଥିଲା। ଯୋଗମାୟା।
ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ। ତେବେ ଅନ୍ୟପଟେ ଯଦି ଦେଖିବା, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ନେଇ ମଧ୍ୟ କିଭଳି ଭୋଟରଙ୍କ ସଂଖ୍ୟା ହାତେଇବେ ସେ ନେଇ ମଧ୍ୟ ବିଜେପି କୃଷକ ମୋର୍ଚ୍ଚାର ଏଭଳି ଉଦ୍ୟମ କରାଯାଇଥିବା ବୋଲି ଅନୁମାନ କରିବା।
ନିଶ୍ଚିତ ଭାବରେ ଯୋଗମାୟା, ଯଦି କହିପାରିବା ଯେ ପୂର୍ବରୁ, କାରଣ ଚାଷୀ ପ୍ରସଙ୍ଗଟି ବର୍ତ୍ତମାନ ଦାନା ବାନ୍ଧୁଛି, ଏହାକୁ ନେଇକି ସମସ୍ତ ତିନି ରାଜନୈତିକ ଦଳ ଭିତରେ ଗୋଟେ ଚାଷୀଙ୍କ ସମସ୍ୟାକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ନୁହଁ, ଏହାକୁ ନେଇକି ମଧ୍ୟ ଗୋଟେ ଷ୍ଟ୍ରାଟେଜି ତିଆରି ହଉଛି ଚାଷୀଙ୍କୁ ନେଇକି, କିଏ କେଉଁ ଷ୍ଟ୍ରାଟେଜି ନେଇକି ଲୋକଙ୍କ ପାଖକୁ ଯିବ। ସେଇ କ୍ରମରେ ବିଜେପି ପୂର୍ବରୁ ଯଦି ଦେଖିବା ଯେ ଦିଲ୍ଲୀରେ ଯୋଉଭଳି ଭାବରେ ବିଜେଡି ତରଫରୁ ଗୋଟେ କୃଷି ସମାବେଶ କରାଯାଇଥିଲା, ଏମଏସପି କଥା କୁହାଯାଉ, ସ୍ୱାମୀନାଥନ କମିଟି ରିପୋର୍ଟ କଥା କୁହାଯାଉ, ତାକୁ ଲାଗୁ କରିବାରେ କେନ୍ଦ୍ର ସରକାର ଯୋଉଭଳି ଭାବରେ ପକ୍ଷପାତ ନୀତି ଅବଲମ୍ବନ କରୁଛନ୍ତି, ବିଫଳ ହେଇଛନ୍ତି, ତାକୁ ପ୍ରତିବାଦ କରୁଥିଲା। ଏବଂ ଠିକ ସେଇଭଳି ସେଇଦିନ ସମାନ ଦିନରେ ମଧ୍ୟ ବିଜେପି ମଧ୍ୟ ସେଇ ଉପଯୁକ୍ତ ଚାଷ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀଙ୍କୁ ଉପଯୁକ୍ତ ଦ୍ରବ୍ୟ ମିଳୁନି ତାକୁ ନେଇକି ସେ ମଧ୍ୟ ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କରିଥିଲା ଏବଂ ଯଦି ସଚିବାଳୟ ଭିତରକୁ ଆସିପାରିନଥିଲା, କାରଣ ପୂର୍ବରୁ ଯାହା ଯୋଜନା ଥିଲା ସେଇ ଯୋଜନା ମୁତାବକ ପୋଲିସ ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ସେଥିର ପ୍ରତିବାଦ ଜାରି ରଖିଥିଲା। କିନ୍ତୁ ତାପରେ ଯୋଉଭଳି ଭାବରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଆଉ ଗୋଟେ ଦମ୍ଭୋକ୍ତି ପ୍ରକାଶ କରିବାକୁ ଯେ ପ୍ରତିକ୍ରିୟା ରଖିଲେ ଯେ ଯଦି କୌଣସି ଜାଗାରେ ପ୍ରମାଣ ମିଳେ ତାହେଲେ ମନ୍ତ୍ରୀ ପଦରୁ ସନ୍ନ୍ୟାସ ନେବେ, ଅବସର ନେଇଯିବେ ରାଜନୀତିକ ଜୀବନରୁ। ଏବଂ ବିଜେପି ତାଙ୍କର ଏଇ ଯୋଉ ଆହ୍ୱାନଟିକୁ ବିଜେପିକୁ ଅଧିକ ଖୋରାକ ଯୋଗାଇଥିଲା ଏବଂ ବିଜେପିର ଯୁକ୍ତି ରହିଛି ଯେ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି କୋଉ କୋଉ ଜାଗାରେ ଚାଷୀଙ୍କୁ ତାର ଦ୍ରବ୍ୟ ଉପଯୁକ୍ତ ଯୋଉ ଧାନର ଏମଏସପି ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀକୁ ମିଳୁନାହିଁ ଏବଂ ମଣ୍ଡି ଅବ୍ୟବସ୍ଥା ନେଇକି ପୁରା ତଥ୍ୟ ପ୍ରମାଣ ରହିଛି ଭାରତୀୟ ଜନତା ପାର୍ଟି ପାଖରେ ଏବଂ ସେ ତଥ୍ୟ ପ୍ରମାଣକୁ ପ୍ରମାଣ ଦେଖେଇବ ଏବଂ ତାଙ୍କୁ ଯଦି ସୁଯୋଗ ଦିଆଯାଏ। ଏବଂ ସେଇ କ୍ରମରେ ହିଁ ବିଜେପି ସିଧାସଳଖ ସେମାନେ ଆସିଥିଲେ ସଚିବାଳୟକୁ। ଏବଂ ଅନ୍ୟପକ୍ଷରେ ମଧ୍ୟ ଯୋଗମାୟା ମନେଥିବ, କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଘର ସାମ୍ନାରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସେଇ ସମାନ ପ୍ରସଙ୍ଗ ଥିଲା ଯେ ଉପଯୁକ୍ତ ତଥ୍ୟ ପ୍ରମାଣ ନେଇକି ସେମାନେ ମନ୍ତ୍ରୀଙ୍କୁ ଦେବେ। ଅର୍ଥାତ୍ ବିଜେପିର ଯୋଉ
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏନେଇ ଅନେକ ବାର ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ଆଜି ମଧ୍ୟ ସମବାୟ ମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପୁଣି ଥରେ ସଚିବାଳୟକୁ ପଶିବା ପାଇଁ ଉଦ୍ୟମ କରିଥିଲା। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମହେଶ ନନ୍ଦ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବିରତି ପରେ ସ୍ୱାଗତ। ଏବେ ଦେଖିବା ଖବର ଫଟାଫଟ। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ିବା ପରେ ରାଜ୍ୟ କଂଗ୍ରେସ ପାଇଁ ବଢ଼ିଲା ଚିନ୍ତା। ଦିଲ୍ଲୀ ଗଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କରିବେ ନିରଞ୍ଜନ।
ସହିତ ଏଆଇସିସିର ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ ପିସିସି ସଭାପତି। ଗତକାଲି ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେହିପରି ଆଉ ଦୁଇ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। ଏପରି ସ୍ଥିତିରେ ନିରଞ୍ଜନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ହେଲେ ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେହିପରି ଏକ କ୍ଲିନିକକୁ ଆସିଥିବା ଜଣେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ନାଁ ରହିଛି ମଦନୀ ପ୍ରଧାନ। ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆକ୍ରମଣକାରୀକୁ କାବୁ କରିଛି ଓଡ଼ଗାଁ ପୋଲିସ। ଆକ୍ରମଣରେ ଆଇଆଇସି ଜ୍ୟୋତି ପଣ୍ଡାଙ୍କ ସମେତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଭିନେତ୍ରୀ ସିମରନ ସିଂ ରହସ୍ୟଜନକ ମୃତ୍ୟୁ ମାମଲା। ସିମରନଙ୍କ ଶାଶୁ ଘରେ ଲଟକା ଲଗାଇଲା ବେଲପଡ଼ା ପୋଲିସ। ବୁର୍ଲା ପୋଲିସର ବାରମ୍ବାର ନୋଟିସ୍ ପରେ ହାଜର ନ ହେବାରୁ ଲଟକା ଯାଇଥିବା ସୂଚନା ମିଳିଛି। ବୁର୍ଲା ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ମିଳିଥିଲା। ପ୍ରାଥମିକ ଭାବେ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିଲେ ବି ହତ୍ୟା ଅଭିଯୋଗ କରିଥିଲେ ବାପା ମା। ଏହି ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ସିମରନଙ୍କ ସ୍ୱାମୀ ଧ୍ରୁବରାଜ ଓରଫ ୟୁଗ ଓ ତାଙ୍କ ପରିବାର ଲୋକଙ୍କ ନିର୍ଯାତନା ଯୋଗୁଁ ସିମରନଙ୍କ ଜୀବନ ଯାଇଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ୟୁଗଙ୍କୁ ଗିରଫ କରିବା ପରେ ପରିବାର ଲୋକଙ୍କୁ ଜେରା କରିବାକୁ ନୋଟିସ୍ ଜାରି କରିଥିଲା ବୁର୍ଲା ପୋଲିସ। ହେଲେ ସେମାନେ ହାଜର ନ ହେବାରୁ ଘରେ ଲଟକା ଜାରି କରାଯାଇଛି। ଢେଙ୍କାନାଳ ପଦ୍ମନାଭପୁର ରେଙ୍ଗାଳି ଡ୍ୟାମ୍ରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନେକ ସମୟ ଧରି ଦୁଇ ଜଣଙ୍କର ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଡ୍ୟାମ୍ ଉପର ରାସ୍ତାରେ ବାଇକ୍ର କିଛି ଭଗ୍ନାଂଶ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ପରକୀୟା ପ୍ରୀତିରୁ ଯୁବକଙ୍କୁ ଜଘନ୍ୟ ହତ୍ୟା। ମାଲକାନଗିରି ଏମ୍ଭିପି 38 ନିକଟରେ ଘଟିଛି ଏହି ଘଟଣା। ମୃତକ ହେଲେ ନିରଞ୍ଜନ ସର୍ଦ୍ଦାର, ଘର ଏମ୍ପିଭି 4ରେ। ଗତକାଲି ରାତିରେ ଭେଜିଂ ଗୋଆ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ହଠାତ୍ ସମୀର ବୈରାଗୀ ନାମକ ଜଣେ ଯୁବକ ନିରଞ୍ଜନଙ୍କୁ ପଛପଟୁ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ କିଛି ଲୋକ ମୃତଦେହ ଦେଖି ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି। ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ଥିବାରୁ ସେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଓ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଜେପି କର୍ମୀମାନେ ପିକେଟିଂ କରିବା ସହିତ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷା ଅନୁଷ୍ଠାନ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଦାବି ମାନିଥିବାରୁ କୃତଜ୍ଞତା ଜଣାଇଛନ୍ତି ଅଙ୍ଗନବାଡି କର୍ମୀ। ନିକଟରେ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ି 5375 ଟଙ୍କା ହୋଇଛି। ସେହିପରି ସହାୟିକାଙ୍କ ଦରମା ବି ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏଥିସହିତ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସି ରହିଥିଲେ। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ସମ୍ମିଳନୀରେ ଏଡିଜି, ଆଇଜି, ଡିଆଇଜି ଓ ଏସ୍ପି ଉପସ୍ଥିତ ଅଛନ୍ତି। ପ୍ରଥମ ଦିନରେ ନକ୍ସଲ ସମସ୍ୟା ଓ ଆଇନ ଶୃଙ୍ଖଳା ନେଇ ଆଲୋଚନା ଚାଲିଛି। ବିଶ୍ୱକପ୍ ହକିରେ ଓଡ଼ିଶା ପୋଲିସର ସଫଳତା ନେଇ ହେବ ସମୀକ୍ଷା। ତିନିଦିନିଆ ସମ୍ମିଳନୀରେ ନିର୍ବାଚନ ସୁରକ୍ଷା ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଏଥିପାଇଁ ଏକ କର୍ମଶାଳା ରଖାଯାଇଛି। ଏଥିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେଇ ପୋଲିସ ଅଧିକାରୀଙ୍କ ସହିତ ଏକ ଘଣ୍ଟା ଧରି ଆଲୋଚନା କରିବେ। ସେହିପରି ସାଇବର କ୍ରାଇମ୍ ଉପରେ ମଧ୍ୟ ଏକ କର୍ମଶାଳା ରଖାଯାଇଛି। ସାଇବର ଏକ୍ସପର୍ଟମାନେ ଏହି କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିବେ। ସପ୍ତମ ବାଟାଲିୟନ ଆଇପିଏସ୍ ଅଫିସର ଗେଷ୍ଟ ହାଉସ୍ରେ ଆୟୋଜିତ ହେଉଛି ଏହି ତିନିଦିନିଆ ସମ୍ମିଳନୀ। ଚୋରି କରିବା ବେଳେ ଧରାପଡ଼ିଲା ଚୋର। ଗଛରେ ବାନ୍ଧି ରାତିସାରା ନିର୍ଦ୍ଧୁମ ଛେଚିଲେ ଲୋକେ। ଶେଷରେ ପୋଲିସ ଆସି ଚୋରକୁ ଉଦ୍ଧାର କରିଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସଦାବ୍ରତ ଗାଁ ହରିଜନ ସାହିରେ।
ଗାଁରେ ମକର ମେଳା ଅବସରରେ ଯାତ୍ରା ଚାଲିଥିବା ବେଳେ ଗାଁ ଲୋକେ ଯାତ୍ରା ଯାଇଥିବା ସୁଯୋଗ ନେଇ 6 ଜଣ ଚୋର ଗାଁକୁ ଆସିଥିଲେ। ଚୋରି କରିବା ବେଳେ ଗାଁ ଲୋକେ ଖବର ପାଇ ଗାଁକୁ ଘେରି ଯାଇଥିଲେ। ତେବେ 5 ଜଣ ଚୋର ଖସି ଯାଇଥିବା ବେଳେ ଜଣେ ଚୋରକୁ ଗାଁ ଲୋକ କାବୁ କରିନେଇଥିଲେ। ପରେ ଗଛରେ ବାନ୍ଧି ପକାଇଥିଲେ। ତେବେ ପୋଲିସ ଚୋରକୁ ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିଛି। ଏଥିସହିତ ଚୋରମାନେ ଛାଡ଼ି ଦେଇଥିବା ବାଇକ୍କୁ ମଧ୍ୟ ଜବତ କରିଛି police. Talcher police central colony ନିକଟସ୍ଥ ଏକ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ ସେଣ୍ଟ୍ରାଲ କଲୋନୀ ତଥା ଅନନ୍ତ ଏବଂ ଜଗନ୍ନାଥ ଓପନକାଷ୍ଟ ପ୍ରୋଜେକ୍ଟ ମଧ୍ୟରେ ଥିବା ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା। ଜୁଆ ଖେଳୁଥିବା ଅବସ୍ଥାରେ 5 ଜଣ ଜୁଆଡ଼ିଙ୍କୁ କାବୁ କରିବା ସହିତ 15ଟି ମୋଟରସାଇକେଲ ଏବଂ 1,84,000 ଟଙ୍କା ଜବତ କରିଛି ପୋଲିସ। ପ୍ରାୟ 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ପୋଲିସ ସନ୍ଦେହ କରିଛି। ପୋଲିସକୁ ଦେଖି ଅନ୍ୟମାନେ ଖସି ପଳାଇଥିଲେ। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ସଦର ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେହିପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ପୂର୍ବବର୍ଷ ଗଣନାରେ ଚିଲିକାରେ 155ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। କଟକ ଓଏମ୍ପି ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକ ଏବଂ ଆହତଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଉଭୟ ଶିଖରପୁର ପଟୁ ମଧୁପାଟଣା ଆଡ଼କୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହା ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଗାର୍ଡରଟି ଖସିପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୋତରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି। ସାମାନ୍ୟ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନାର ଜେକେପୁର ଅଞ୍ଚଳରେ। ଗତକାଲି ରାତିରେ ପୋଙ୍ଗଲ ପର୍ବ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଅରବିନ୍ଦ ନଗର ଏବଂ କଳାହାଣ୍ଡି ପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବସନ୍ତ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ମୁଣ୍ଡ ଓ ହାତରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପୁରୀ କୃଷ୍ଣ ପ୍ରସାଦରେ ଏହି ଉତ୍ସବ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଛନ୍ତି। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ଏହି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ ଏତେ ସଂଖ୍ୟାରେ ଯୋଗ ଦେଇଥିବାର ସମସ୍ତ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସର୍ବୋପରି ଆମର ମାନ୍ୟବର ମନ୍ତ୍ରୀ, ଯିଏକି ଉଜ୍ଜ୍ୱଳା ଯୋଜନାର ସୂତ୍ରଧାର, ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହି ମାଟିର ସୁନାମଧନ୍ୟ ପୁତ୍ର ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁନାମଧନ୍ୟା ପୁତ୍ରୀ ଉପାସନା। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ, ମୋର ସ୍କୁଲ ବେଳର ବନ୍ଧୁ ସ୍ୱର୍ଗୀୟ ଲୁଲୁ ବାବୁଙ୍କର ସେ ପୁତ୍ରୀ, ଯିଏ ଆମେ ଗୋଟିଏ ବେଞ୍ଚରେ ବସୁଥିଲୁ। ଅଏଲ୍ କମ୍ପାନୀର ମୋର ଅନ୍ୟ ସାଥୀମାନେ ମଞ୍ଚାସୀନ ଯିଏ ଅଛନ୍ତି, ଅନ୍ୟାନ୍ୟ ଗଣ୍ୟମାନ ବ୍ୟକ୍ତି, ଆଜି ଉଜ୍ଜ୍ୱଳ ସ୍ୱାଭିମାନ ଉତ୍ସବରେ ଭାବିବାର କଥା, 2.5 ବର୍ଷ ଭିତରେ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହେଲା ପରେ ଆଜି ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଏହି ଜନ ଆନ୍ଦୋଳନ ଯେଉଁଥିରେ କି ସ୍ତ୍ରୀ ମା ଭଉଣୀମାନଙ୍କୁ ସ୍ୱାଭିମାନତା ଆଣିଦେଇଛି, ତାଙ୍କ ପାଇଁ ସବୁ ଲୁହ ପୋଛିଛି, ଉଜ୍ଜ୍ୱଳା ଯୋଜନାରେ ପର୍ଯ୍ୟାବରଣର ରକ୍ଷା କରିଛନ୍ତି, ନିଜର ସ୍ୱାସ୍ଥ୍ୟ ମଧ୍ୟ ରକ୍ଷା କରିଛନ୍ତି। ଆଜି ଏହି ମହାନ ଜନ ଆନ୍ଦୋଳନର ଯେଉଁ ମୁଖ୍ୟ ନାୟକ ଶ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ହୃଦୟର ସହ ସ୍ୱାଗତ କରୁଛି। ତାଙ୍କର ଏତେ ବହୁ ବ୍ୟସ୍ତ ସମୟ ମଧ୍ୟରେ ଆଜି ଏଠାରେ ଉପସ୍ଥିତ ହେଇ ଆମକୁ ଉଦ୍ବୋଧନ ଦେବେ। ଉଜ୍ଜ୍ୱଳା ଯୋଜନା ଗତ 67 ବର୍ଷରେ ଯାହା ହେଇନଥିଲା, ଯେତିକି LPG ଉପଭୋକ୍ତା ଆମର ରାଜ୍ୟରେ ଥିଲେ, ଖାଲି ଉଜ୍ଜ୍ୱଳା ତାଠୁ ଦ୍ୱିଗୁଣା କରିସାରିଲାଣି 2.5 ବର୍ଷରେ। ଅନ୍ୟାନ୍ୟ ରେଗୁଲାର ଯୋଜନା ତ ଅଛି, ତାହା ଜରିଆରେ 75 ଲକ୍ଷ ଯାକେ ଆମେ ପହଞ୍ଚିଲୁଣି। ଆପଣମାନଙ୍କର।
ଦେଖୁଥିଲେ ପୁରୀ କୃଷ୍ଣପ୍ରସାଦରୁ ସିଧାସଳଖ ଚିତ୍ର। ଉଜ୍ଜ୍ୱଳା ସ୍ୱାଭିମାନର ଉତ୍ସବ ଚାଲିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପୁଣି ଥରେ ଫେରିବା ଖବର ଫଟାଫଟକୁ। ଜଗତସିଂହପୁରରେ ବଟି ଆଦାୟ କରିବା ପାଇଁ ହାଇୱା ଡ୍ରାଇଭରଙ୍କୁ ମାଡ଼ମରା ଘଟଣାର ପ୍ରତିବାଦ। ଆଜି ସକାଳେ 20ରୁ ଅଧିକ ହାଇୱା ଗାଡ଼ି ମାଲିକ ଓ ଡ୍ରାଇଭରର ଥାନା ଛକଠାରେ ଗାଡ଼ିଗୁଡ଼ିକୁ ଅଟକାଇ ରାସ୍ତାରୋକ କରିଥିଲେ। ଆଳିପିଙ୍ଗଳ ରାସ୍ତାର ଅତାମଳା ନିକଟରେ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବାଲି ବୋଝେଇ ହାଇୱାରୁ ବଟି ଆଦାୟ କରୁଛନ୍ତି। ବଟି ନ ଦେବାରୁ ଗତକାଲି ରାତିରେ ସେମାନେ ପ୍ରାୟ 3-4ଟି ହାଇୱା ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ଏହି ପ୍ରତିବାଦରେ ହୋଇଥିଲା ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଡହ ଗାଁରେ ସିଲିଣ୍ଡର ବିସ୍ଫୋରଣ। ବିସ୍ଫୋରଣରେ ଗୋଟାଏ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ସକାଳେ ଡହଗାଁର ମହେଶ୍ୱର ଭର୍ତ୍ତିଆଙ୍କର ସ୍ତ୍ରୀ ପ୍ରଭାତୀ ଘରେ ଚା ତିଆରି କରିବା ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ହୋଇଥିଲା। ସୌଭାଗ୍ୟକ୍ରମେ ପରିବାରର କେହି ଆହତ ହୋଇନଥିବା ଜଣାପଡ଼ିଛି। ହେଲେ ବିସ୍ଫୋରଣରେ ଘର ପୋଡ଼ି ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ରସାସିଂହରେ ହାତୀ ଆକ୍ରମଣରେ 3 ଜଣ ଆହତ। ଆହତ 3 ଜଣ ହେଲେ ରସାସିଂହ ଗାଁର ଗୌରାଙ୍ଗ ସ୍ୱାଇଁ, ସରସ୍ୱତୀ ମହାନ୍ତି ଓ ଇତିଶ୍ରୀ ମହାନ୍ତି। ଟ୍ରେନ୍ରେ ଯିବା ପାଇଁ ସେମାନେ ନିକଟସ୍ଥ ଷ୍ଟେସନକୁ ଯାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରସାସିଂହ ଅଞ୍ଚଳରେ ଦୀର୍ଘଦିନ ଧରି ହାତୀ ଆତଙ୍କ ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟପାଳ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏହି ଅବସରରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ମହାନଗର ନିଗମର ପ୍ରଶାସକ ହେଲେ କ୍ରିଷନ କୁମାର। ବିଏମ୍ସିର କାର୍ଯ୍ୟକାଳ ସରିବା ପରେ କ୍ରିଷନ କୁମାରଙ୍କୁ ପ୍ରଶାସକ ଭାବେ ନିଯୁକ୍ତ କରାଯାଇଛି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଏଏସ୍ କ୍ରିଷନ କୁମାର ନବନିର୍ବାଚିତ କର୍ପୋରେଟରଙ୍କର ପ୍ରଥମ ମିଟିଂ ଯାଏଁ ଦାୟିତ୍ୱରେ ରହିବେ। କ୍ରିଷନ କୁମାର ଗତ 4 ବର୍ଷରୁ ଅଧିକ ସମୟ ଯାଏଁ ବିଏମ୍ସି କମିଶନର ଭାବେ କାମ କରିବା ପରେ ଗତ ଡିସେମ୍ବର 21 ତାରିଖରେ ପଦୋନ୍ନତି ପାଇ ସମବାୟ ସଚିବ ଭାବେ ବଦଳି ହୋଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସତ୍ୟଜିତ ନାୟକ। କେନ୍ଦ୍ରରେ ସତ୍ୟଜିତଙ୍କୁ ମିଳିଛି ନୂଆ ନିଯୁକ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏସ୍ପି ଭାବରେ ସେ କାର୍ଯ୍ୟଭାର ସମ୍ଭାଳିବେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଏଡିଜିରୁ ଡିଜି ହୋଇଛନ୍ତି ସୁନୀଲ ରାୟ। ସୁନୀଲଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ସୁନୀଲ ଏବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ଡିଜି ପଦୋନ୍ନତି ହେବା ପରେ ତାଙ୍କର ବଦଳି ହେବା ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ବୃତ୍ତି ବାବଦ ଅର୍ଥ କାଟର ବିରୋଧ କରିଛି ଯୁବ ବିଜେଡି ଓ ଛାତ୍ର ବିଜେଡି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହେବେ। ଏହାର ପ୍ରତିବାଦରେ ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ 5 ଦିନ ଧରି ଦସ୍ତଖତ ଅଭିଯାନ ଆରମ୍ଭ ହେଉଛି। ଏହାପରେ ଏହି ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଯୁବ ଓ ଛାତ୍ର ବିଜେଡି କର୍ମୀ ଏବେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ନୂତନ ଭାବେ ଲୋକାର୍ପିତ ହୋଇଥିବା ନେତାଜୀ ସଂଗ୍ରହାଳୟ। ଆଜିଠାରୁ 10 ଟଙ୍କା ଟିକେଟ୍ କାଟି ପର୍ଯ୍ୟଟକମାନେ ସଂଗ୍ରହାଳୟ ସହିତ ମ୍ୟୁଜିୟମ୍ ବୁଲି ଦେଖିପାରିବେ। ଗତ ମଙ୍ଗଳବାର ଭଦ୍ରକ ଗୁହାଳିଆ ରାଉତସାହି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଭଦ୍ରକ ସମାଜସେବା ସଂଗଠନ ବିଏସ୍ଏସ୍ ପକ୍ଷରୁ ସହାୟତା ଦିଆଯାଇଛି। ବିପନ୍ନଙ୍କୁ କମ୍ବଳ, ଚାଦର, ଚୁଡ଼ା, ଗୁଡ଼, ବିସ୍କୁଟ ସହିତ କିଛି ଅର୍ଥ ରାଶି ମଧ୍ୟ ବଣ୍ଟନ କରିଛି ବିଏସ୍ସି। ଏହି ଅଗ୍ନିକାଣ୍ଡରେ 20ରୁ ଅଧିକ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ନୂଆପଡ଼ାରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଶତାଧିକ ଚାଷୀ ଶୋଭାଯାତ୍ରାରେ ଆସି କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ରାପଡ଼ା ଗରଦପୁରରେ ଆୟୋଜିତ ହୋଇଛି ପିଠା କାର୍ଯ୍ୟକ୍ରମ। ନଡ଼ିଆ ବରାଇ ଏବଂ କଳାବୁଦା ପଞ୍ଚାୟତ ପରିସରରେ ଆମ ଗାଁ ଆମ ବିକାଶର ନୂତନ ଯୋଜନା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ମାହାଙ୍ଗା ନିଶ୍ଚିନ୍ତ କୋଇଲି ବ୍ଲକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କେନ୍ଦୁପାଟଣା ଛାତ୍ରକଣ୍ଟା ଓ ସୁକାରପଡ଼ା ବଜାରରେ ଉଜ୍ଜ୍ୱଳ ଆଲୋକୀକରଣ, ସୁକାରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ହଳଧରପୁର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏଥିସହିତ ହଳଧରପୁର ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ ମଧ୍ୟ କରାଯାଇଛି।
ପାରିବାରିକ କଳହର କରୁଣ ପରିଣତି। ତିନି ତଲାକ କହି ସ୍ତ୍ରୀକୁ ହାଣିଲା ସ୍ୱାମୀ। କେବଳ ଛୁରାରେ ଆକ୍ରମଣ କରିଛି ତାହା ନୁହେଁ, କିରୋସିନ ଢାଳି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜଙ୍ଖେରିଆରେ। ସ୍ୱାମୀ ଜେଇନୁନ ଖାନଙ୍କ ସହ ସ୍ତ୍ରୀ ରେସନା ବିବିଙ୍କର କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଜେଇନୁନ ଉତ୍ତ୍ୟକ୍ତ ହୋଇ ଏକ ମାଂସ କଟା ଛୁରୀରେ ରସେନାଙ୍କୁ ଆକ୍ରମଣ କରିଥିଲା। ରସେନାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଖବର ଫଟାଫଟର ଖବର ଏତିକି। ନମସ୍କାର।